ପୋଲିସର ବର୍ବରୋଚିତ ଆକ୍ରମଣ ବିରୁଦ୍ଧରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଗଣପ୍ରତିବାଦ। ଢିଙ୍କିଆରେ ପୋଲିସର ବର୍ବରୋଚିତ ଆକ୍ରମଣ ଓ ଆତଙ୍କରାଜ ଓ ଅନ୍ୟାୟପୂର୍ଣ୍ଣ ଗିରଫକୁ ନେଇ ସିପିଆଇଏମ୍ଏଲ୍ ରେଜିଷ୍ଟ୍ରାର ରାଜ୍ୟ କମିଟି ପକ୍ଷରୁ କ୍ଷୋଭ ପ୍ରକାଶ କରିବା ସହ ମାଷ୍ଟର କ୍ୟାଣ୍ଟିନ୍ଠାରେ ଗଣପ୍ରତିବାଦର ଆୟୋଜନ କରି ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତି ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ। କମ୍ପାନୀ ପାଇଁ ପ୍ରାୟୋଜିତ ଭାବେ ପୋଲିସ ସମସ୍ତ ସୀମା ଲଙ୍ଘନ କରି ଅମାନୁଷିକ ଭାବେ ଶିଶୁ, ମହିଳା, ବୃଦ୍ଧମାନଙ୍କୁ ନିର୍ମମ ପ୍ରହାର କରି ଲହୁ ଲୁହାଣ କରିଛି। ଏହି ଘଟଣାର ତଦନ୍ତ ହେବା ସହ ଏସ୍ପିଙ୍କୁ ନିଲମ୍ବନ ପାଇଁ ଦାବି କରିଛନ୍ତି।
ଅଳ୍ପ ହେଲେ ମାନେ ଲୋକମାନଙ୍କର ସୁବିଧା ନାହିଁ, ସେଠି ଲୋକମାନଙ୍କୁ ଚାକିରି ଦିଆଯିବନି, ବାହାର ଲୋକଙ୍କୁ ଚାକିରି ଦିଆଯିବ। କାହିଁକି ନା ଏଇଭଳି ସବୁ ଜାଗାରେ ହେଉଛି। ତେଣୁକରି ସେମାନେ କହୁଛନ୍ତି ଯେଉଁ ଧାନ ବର୍ଜ, ଯେଉଁ ପାନ ଚାଷ, ଯେଉଁ ମୀନ ଚାଷ ଅଛି ଆମର, ଆମେ ସେଇଥିରୁ ଆମେ ଚଳୁଛୁ। ଆଜି 80 ବର୍ଷର ବୁଢ଼ା ହେଲେ ମଧ୍ୟ ସେ ଯେଉଁ ପାନ ସେ ଗୋଛେଇକିରି ସେ ଦିନକୁ ଶହ ଶହ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ସେଥିପାଇଁ ସେ ବିରୋଧ କରୁଛନ୍ତି, ଏ ଯେଉଁ ପାନ ବରଜ, ମୀନ ଚାଷ, ଧାନ ଜମି ଆମଠୁ ଛଡ଼େଇ ନିଆ ନଯାଉ। ତେଣୁକରି ସେଥିପାଇଁ ସେ ବିରୋଧ କରୁଛନ୍ତି। ତେଣୁକରି ଆମର ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପାର୍ଟିରୁ ଆମେ ମଧ୍ୟ ସେଇଟା ବିରୋଧ କରୁଛୁ। ଏ ଯେଉଁ ସରକାର ନିଜେ ମାନେ ପୋଲିସର ଗୁଣ୍ଡାରାଜ କରି କମ୍ପାନୀର ମାନେ ଦଲାଲ ସାଜିଛନ୍ତି, ସେଇଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେଉଁମାନେ ଲଢ଼େଇ କରୁଛନ୍ତି, ମିଥ୍ୟା କେସ୍ ଦେଇ ଜେଲରେ ପୁରେଇଛନ୍ତି, ତାକୁ ତୁରନ୍ତ ନିଃସର୍ତ୍ତ ଭାବେ ଖଲାସ କରନ୍ତୁ।
ଆଜିର ଧାରଣା ଢିଙ୍କିଆ ଚାରିଦେଶର ପୋଲିସର ଯେଉଁ ଜୁଲୁମ ବା ଅତ୍ୟାଚାର, ଘରେ ପଶି ଝିଅ ବୋହୂ ସ୍ତ୍ରୀ ଲୋକଙ୍କୁ ପିଟୁଛନ୍ତି ଏବଂ ଘରେ ଜବରଦସ୍ତି ରହୁଛନ୍ତି, ସେଇ ବିଷୟରେ ଆମେ ଆଜି ଧାରଣା କରୁଛୁ ଯେ ଏସବୁ ଜିନିଷ ସରକାର ତୁରନ୍ତ ହଟାନ୍ତୁ ଏବଂ ଜଗତସିଂହପୁର ଏସ୍ପି ଯିଏକି ଅଖିଳେଶ୍ୱର ସିଂ, ତାଙ୍କୁ ବରଖାସ୍ତ କରାଯାଉ।